ଶୁକ୍ରବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ରାଧାକାନ୍ତ ବିଦ୍ୟାପୀଠ ପାଳନ କରିଛି ତାର ବାର୍ଷିକ କ୍ରୀଡ଼ା ଉତ୍ସବ 2023 ଏବଂ 24। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପିଲାମାନେ 100, 200, 400 ମିଟର ରନିଂ, ଲମ୍ବା ଡିଆଁ, ଉଚ୍ଚ ଡିଆଁ, shot put, discus, slow cycling ଇତ୍ୟାଦିରେ ଭାଗ ନେଇଥିଲେ। କ୍ରୀଡ଼ା ଉତ୍ସବ ଆୟୋଜନ କରିଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। 2 ଦିନ ଧରି ଚାଲିଥିବା କ୍ରୀଡ଼ା ଉତ୍ସବରେ ଉଦ୍ଯାପନୀ ଉତ୍ସବରେ ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ ବିନୋଦ କୁମାର ପରମାଣିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ରଶ୍ମିତା ସାହୁ କୃତି କ୍ରୀଡ଼ାବିତ୍ମାନଙ୍କୁ ନାମ ଘୋଷଣା କରିଥିଲେ। ଏହି ବିଦ୍ୟାଳୟର ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଥିବା ବେଳେ କ୍ରୀଡ଼ା ଶିକ୍ଷକ ନଟବର ସେଠୀ କ୍ରୀଡ଼ା ବିବରଣୀ ପଠନ କରିଥିଲେ। କ୍ରୀଡ଼ା ପରିଚାଳନା ଏବଂ ଦାୟିତ୍ୱ ମଧ୍ୟ ସମାପନ କରିଥିଲେ। ଏହି ଅବସରରେ ଅଭିଭାବକ ଶିବ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଶିକ୍ଷୟିତ୍ରୀ ସ୍ମୃତିରେଖା ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିବାର ସୂଚନା ହସ୍ତଗତ ହୋଇଛି।